ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଜିର ରୋଷେଇ ହେଲା ଉପମା। ତ ସକାଳର ହାଲକା ଫୁଲକା ଜଳଖିଆରେ ନିଶ୍ଚିତ ଭାବରେ ଏ ରେସିପିକୁ ଟ୍ରାଏ କରନ୍ତୁ। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୁଁ ଓଡ଼ିଆ ଝିଅରେ। ତ ଆଜି ଆମେ ଏକଦମ ଝୁରଝୁରିଆ ଉପମା ବନେଇବା। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ ଆଉ ପ୍ଲସ୍ ଏଇଟା ଲାଇଟ୍ ବି, ବହୁତ ହି ହାଲକା ଏଇଟା। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସବୁଠୁ ପ୍ରଥମେ ଦେଖିନେବା ଆମକୁ କ'ଣ କ'ଣ ସାମଗ୍ରୀ ଲାଗିବ। ତ ଏଇଠି ମୁଁ ନେଇଛି ସୁଜି। ତ ଏଠି ସୁଜି ଗ୍ରାମ ହିସାବରେ 200 ଗ୍ରାମ। ଆଉ ଏଠି ମୋଟା ସୁଜି ମୁଁ ନେଇଛି। ମୋଟା ସୁଜି ହିଁ ଉପମା ପାଇଁ ବେଷ୍ଟ, ତ ମୋଟା ସୁଜି ହିଁ ନିଅନ୍ତୁ। ଏଠି ମୁଁ ନେଇଛି କିଛି କଟା ହେଇଥିବା ଆଳୁ। ଏଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ନେଇଥିଲି, ଚୋପା ଛଡ଼େଇ ଦେଇଥିଲି ଆଉ ଏଭଳିଆ ଦେଖନ୍ତୁ ଛୋଟ ଛୋଟ କ୍ୟୁବ୍ସରେ କାଟି ଦେଇଥିଲି। ଏଠି ମୁଁ ଫୁଲକୋବି ନେଇଛି, ଏଭଳିଆ କାଟି ଦେଇଥିଲି। ପିଆଜ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର, ଚୁନେଇ କାଟି ଦେଇଥିଲି। ଗାଜର 50 ଗ୍ରାମ ଛୋଟ ଛୋଟ କାଟି ଦେଇଥିଲି। କଞ୍ଚା ଲଙ୍କା ଆଉ ଛେଚା ଅଦା। ଛେଚା ଅଦାର ଫ୍ଲେଭର୍ ବହୁତ ହି ଭଲ ଆସେ। ଏଠି ମୁଁ ଭେସୁଙ୍ଗା ପତ୍ର ନେଇଛି, କିସମିସ୍ ନେଇଛି, କାଜୁ ନେଇଛି, ଛୋଟ ଚାମଚ ନେଇଛି ଜିରା ଆଉ ହାଫ୍ ଛୋଟ ଚାମଚ ନେଇଛି ମୁଁ ସୋରିଷ। ସୋରିଷ ନିଶ୍ଚିତ ଭାବରେ ପକାଇବେ, ବହୁତ ହି ଟେଷ୍ଟି ଲାଗିବ। ଏବେ ମୁଁ ଆ ଦେହରେ ପକାଇବି କିଛି ମସଲା ଆମକୁ ଲାଗିବ। ତ ଲୁଣ ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ ହାଫ୍ ଛୋଟ ଚାମଚ, ଚିନି। ଏଠି ମୁଁ ନେଇଛି କଟା ହେଇଥିବା ଧନିଆ ପତ୍ର, ଗରମ ମସଲା ଚାମଚ, ହଳଦୀ ହାଫ୍ ଛୋଟ ଚାମଚ ଆଉ କଟା ହେଇଥିବା ଲେମ୍ବୁ। ଯଦି ମେଜର୍ କରିବେ ତାହେଲେ ଗୋଟେ ବଡ଼ ଚାମଚ ଲେମ୍ବୁ ରସ। ଏଠି ଗୋଟେ କଢ଼େଇ ନେଇଛି। କଢ଼େଇକୁ ଆଗେ ଆମେ ଗରମ କରିନେବା। ଭଲ ଭାବରେ କଢ଼େଇ ଆମର ଗରମ ହେଇସାରିଲା ପରେ ଆମେ ତା ଦେହରେ ପକାଇଦେବା 200 ଗ୍ରାମ ସୁଜି। ତ ଆମକୁ ଆଗେ ସୁଜିକୁ କ'ଣ କରିବାକୁ ଅଛି? ଶୁଖିଲା ଭାଜିବାକୁ ଅଛି, ମାନେ ଡ୍ରାଇ ରୋଷ୍ଟ କରିବାକୁ ଅଛି। ଆର କଲର୍ ଚେଞ୍ଜ କରିବାକୁ ନାହିଁ, ମାନେ ହାଲକା ଆମେ ଭାଜି ନେବା। ଭାଜିବା ଦ୍ୱାରା କ'ଣ ହେବ? ଆମର ଉପମାର ଟେଷ୍ଟ ଭଲ ଆସିବ। ଆଉ ସୁଜି ଆମେ ଆଜି ଯେଉଁ ପ୍ରକାରରେ ସୁଜି ଉପମା ବନେଇବାକୁ ଯାଉଛି, ତ ଭଲ ଭାବରେ ଆମର ସୁଜି ଟେଷ୍ଟି ବି ଲାଗିବ, ପ୍ଲସ୍ ଭଲ ଭାବରେ ଫୁଲିବ ବି। ଆଉ ସବୁବେଳେ ଉପମା ବନେଇବା ପାଇଁ ମୋଟା ସୁଜି ହିଁ ବ୍ୟବହାର କରନ୍ତୁ, ପତଳା ସୁଜି ଜମାରୁ ବ୍ୟବହାର କରନ୍ତୁନି। ଆଉ ଏଇଠି ଦେଖନ୍ତୁ, ହାଲକା ହାଲକା ଆମର ସୁଜି ଭଲ ଭାବରେ ଭଜା ହେଇଗଲାଣି। ଏବେ ଆକୁ ଟ୍ରାନ୍ସଫର୍ କରିନେବା ଗୋଟେ ଜାଗାରେ। ତ ସେଇ ସେମ୍ କଢ଼େଇ ନହେଲେ ଅଲଗା ଜାଗାରେ ଆପଣ କରିପାରିବେ। ମୁଁ ସେଇ ସେମ୍ କଢ଼େଇରେ ଏଠି 3 ଛୋଟ ଚାମଚ ସୋରିଷ ତେଲ ମୁଁ ପକାଇ ଦେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଆ ଦେହରେ ପକାଇ ନେବା ଛୋଟ ଚାମଚ ସୋରିଷ ଆଉ ଜିରା ହାଫ୍ ଛୋଟ ଚାମଚ। ଭଲ ଭାବରେ 10ରୁ 15 ସେକେଣ୍ଡ ଆକୁ ସତେ କରିନେବା। ସତେ ହେଇସାରିଲା ପରେ ମୁଁ ଏବେ ଆ ଦେହରେ ଆଡ଼୍ କରୁଛି କିସମିସ୍ ଆଉ କାଜୁ। କିସମିସ୍ କାଜୁ ଅପସନାଲ୍ ଅଛି, ଯଦି ଚାହୁଁଛନ୍ତି ତାହେଲେ ପକାନ୍ତୁ, ନହେଲେ ଏଇଟା ଟୋଟାଲି ସ୍କିପ୍ କରିପାରିବେ। ଭେସୁଙ୍ଗା ପତ୍ର ପକାଉଛି। ଭେସୁଙ୍ଗା ପତ୍ରର ଫ୍ଲେଭର୍ ବହୁତ ହି ଭଲ ଆସେ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲ ଭାବରେ ଭାଜି ନେବା। ଏବେ ମୁଁ ଆ ଦେହରେ କଟା ହେଇଥିବା କଞ୍ଚା ଲଙ୍କା ଆଉ ଛେଚା ଅଦା ପକାଉଛି ଆଉ କଟା ହେଇଥିବା ପିଆଜ। ଗୋଟେ ମୁଁ ମିଡ଼ିୟମ୍ ସାଇଜ୍ ପିଆଜକୁ ଦେଖନ୍ତୁ ଏଇଭଳିଆ ଚୁନେଇକି କାଟି ନେଇଥିଲି। ମିଡ଼ିୟମ୍ ଫ୍ଲେମ୍ରେ ଆମକୁ ଭଲ ଭାବରେ ଭାଜି ନେବାକୁ ଅଛି। ହାଲକା ଆମର ପିଆଜ ଏଠି ଦେଖନ୍ତୁ ଟ୍ରାନ୍ସପେରେଣ୍ଟ ହେଇଗଲାଣି। ଏବେ ମୁଁ ଆ ଦେହରେ କଟା ହେଇଥିବା ଆଳୁ ପକାଉଛି, କଟା ହେଇଥିବା ଗୋବି ପକାଉଛି, ଏଠି ମୁଁ ପକାଉଛି ଗାଜର। ତ ନିଜ ଟେଷ୍ଟ ଆକର୍ଡ଼ିଂ ପରିବା ପକାଇବେ। ଯଦି ଆପଣଙ୍କୁ ଆ ଭିତରେ କେଉଁ ପରିବା ପସନ୍ଦ ନାହିଁ, ତ ତାକୁ ଟୋଟାଲି ସ୍କିପ୍ କରିପାରିବେ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜି ନେବା। ତାପରେ ମୁଁ ଲୁଣ ପକାଇକି ଥରେ ମିକ୍ସ କରିନେଉଛି। ମିକ୍ସ କରିସାରିଲା ପରେ ଆମକୁ କ'ଣ କରିବାକୁ ଅଛି? ଆକୁ ଢାଙ୍କିକି ଆକୁ ସିଝିବା ପାଇଁ ଛାଡ଼ିଦେବାକୁ ଅଛି। ତ ଏଠି ଢାଙ୍କି ନେବା। ଢାଙ୍କିକି ଆମକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ପ୍ରାୟ ଦେଖନ୍ତୁ, ଏଠି 5 ମିନିଟ୍ ଆମର ହେଇଗଲାଣି। ଆଳୁ ଭଲ ଭାବରେ ସିଝିଗଲାଣି, ଗୋବି ବି ସିଝିଗଲାଣି। ଫୁଲକୋବି ଡାଣ୍ଟାଟା ଟିକେ ସିଝିବା ପାଇଁ ସମୟ ଲାଗିଥାଏ, ତ ଏଥିପାଇଁ ଟିକେ ଟାଇମ୍ ଲାଗିବ। ଏବେ ଯେଉଁ ଲଙ୍କାଗୁଣ୍ଡ, ଚିନି, ଲୁଣ, ହଳଦୀ ଆଉ ଗରମ ମସଲା ଆଉ ଧନିଆ ପତ୍ର ଥିଲା, ସେଇଆକୁ ପକାଇବା। ମୁଁ ଲେମ୍ବୁ ଏ ସାଙ୍ଗେ ପକାଉନି, କାହିଁକି ନା ଏ ସାଙ୍ଗେ ଲେମ୍ବୁ ପକାଇଲେ ଉପମାଟା ପିତାଳିଆ ଲାଗିବ। ତ ଏବେ ଆମେ କ'ଣ କରିବା? ଫ୍ଲେମ୍ଟାକୁ ଆମକୁ ଲୋରେ କରିନେବାକୁ ଅଛି, ତାକି ଆମର ଭେଜିଟେବଲ୍ ସବୁ ନାଗି ନଯାଉ ତଳରେ। ଏବେ ଆମେ ଯେଉଁ ଡ୍ରାଏ ରୋଷ୍ଟ କରିଥିଲେ ସୁଜିକୁ, ସେଇଆକୁ ପକାଇବା। ଭଲ ଭାବରେ ଆଗେ ସୁଜିକୁ ଭାଜି ନେବା। ଆ ସହିତ ସୁଜି ଆ ସହିତ ଭାଜିଲେ କ'ଣ ହେବ ନା, ଆଗେ 2 ମିନିଟ୍ ମସଲା ଭଲ ଭାବରେ ସୁଜିରେ ମିକ୍ସ ହେଇଯିବ ଆଉ ଟେଷ୍ଟି ଲାଗିବ। ଏବେ ମୁଁ ଆପଣଙ୍କ ସହିତ ଟ୍ରିକ୍ ସେୟାର କରୁଛି। ଏମିତି ଦେଖନ୍ତୁ, ପାଣି ଛିଞ୍ଚି ଛିଞ୍ଚିକି, ହାତ ହେଲ୍ପରେ ଛିଞ୍ଚି ଛିଞ୍ଚିକି ଆମେ ସୁଜିକୁ ବନେଇବା, ଉପମା ବନେଇବା। ଦେଖନ୍ତୁ, ଥରେ ପାଣି ଛିଞ୍ଚିଲେ ଟିକେ ଶୁଖିଗଲା ଆମର ସୁଜି। ତ ପୁଣି ଆମେ ଆଦେହରେ ପାଣି ପକାଇବା। ଟୋଟାଲ୍ ଏଇଠି 250 ml ମୋତେ ପାଣି ଲାଗିଥିଲା। ମୋଟା ସୁଜି ନେଲେ, ଯେତେ ମୋଟା ସୁଜି ନେବେ, ପାଣିର ଟିକେ ବେଶୀ ସେତିକି ପାଣି ଖାଇପାରେ। ତ ଦେଖନ୍ତୁ, ଆମର ଟିକେ ସୁଜି ଶୁଖିଗଲାଣି, ମାନେ ଉପମା ଶୁଖିଗଲାଣି। ପୁଣି ଆମେ ଆ ଦେହରେ ପାଣି ପକାଇବା। ଏଇଭଳିଆ ପାଣି ଛିଞ୍ଚି ଛିଞ୍ଚିକି ବନାନ୍ତୁ, ଆପଣଙ୍କ ଉପମା ନିଶ୍ଚିତ ଭାବରେ ଝୁରଝୁରିଆ ହେବ ଆଉ ଜମାରୁ ବି ଲାଗିବନି ଆଉ ବହୁତ ହି ଟେଷ୍ଟି ହେବ। ଥରେ ଏଇ ପଦ୍ଧତିରେ ବନେଇକି ଦେଖନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଦେଖନ୍ତୁ, ଏଇଭଳିଆ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେବା। ଟୋଟାଲ୍ ମୋତେ 250 ml ଲାଗିଥିଲା। ଏଇ ଗ୍ଲାସ୍ରେ ମୋତେ ଗୋଟେ ଗ୍ଲାସ୍ ପାଣି ଲାଗିଯାଇଥିଲା। ତ ଏଇଭଳିଆ ଛିଞ୍ଚି ଛିଞ୍ଚିକି ଆଗେ ଶୁଖିଯିବ, ପୁଣି ପକାଇବେ।
ପୁଣି ଛିଞ୍ଚିବେ, ପୁଣି ଶୁଖିବ। ଟୋଟାଲ୍ ଏଠି 250 ଏମ୍ଏଲ୍ର ପାଣି ଆମର ତିଆରି ହେଇଯାଇଥିଲା। ତ ଦେଖନ୍ତୁ, କେତେ ଆମର ବଢ଼ିଆ ଝୁରଝୁରିଆ ସୁଜି ଉପମା ତିଆରି ହେଇଛି। ସବୁ ଭଲ ଭାବରେ ସୁଜି ଆମର କୁକ୍ ବି ହେଇଛି, ସବୁ ଭେଜିଟେବଲ୍ ବି ଭଲ ଭାବରେ କୁକ୍ ହେଇଛି। ତ ଏଇଠି ଦେଖନ୍ତୁ, ଏଇଠି କ'ଣ ହେଇଥିଲା ନା, ମୋର କ୍ୟାମେରା ସ୍କିପ୍ ହେଇଯାଇଥିଲା। ସୁଜି ଆମେ ଯେତେବେଳେ ପାଣି ଫାଣି ପକାଇ ସାରିଲା ପରେ ମୁଁ ନିମ୍ବୁ ପକାଇଥିଲି ଗୋଟେ ବଡ଼ ଚାମଚ। ଏବେ ଲାଷ୍ଟରେ ମୁଁ ପକାଉଛି ଗୋଟେ ବଡ଼ ଚାମଚ ବଟର୍। ତ ବଟର୍ ପକାଇବେ, ବଟର୍ ଫ୍ଲେଭରକୁ ଆହୁରି ଇନହାନ୍ସ କରିବ। ଯଦି ବଟର୍ ନାହିଁ, ତାହେଲେ ଘିଅ ବି ପକାଇ ପାରିବେ। ଆଉ ଯଦି ଘିଅ ନ ପକାଇବାକୁ ଚାହୁଁଛନ୍ତି, ତାହେଲେ ଟୋଟାଲି ସ୍କିପ୍ କରିପାରିବେ। ଏଇଟା ଭଲ ଭାବରେ ଫ୍ଲେଭର ଟିକେ ଇନହାନ୍ସ କରିବ ବୋଲି ମୁଁ ପକାଇଲି। ଏବେ ଢାଙ୍କିକି ଛାଡ଼ିଦେବା। ଯେଉଁ ଏ ସାଙ୍ଗେ ଆମେ ନିମ୍ବୁ ରସ ଆଉ ବଟର୍ ପକାଇଲେ, ତା ଫ୍ଲେଭରଟା ପୁରା ଆମର ଉପମାରେ ଷ୍ଟେ ରହିବ। ଆଉ ଆକୁ ଗରମ ଗରମ ଆପଣ ଖାଆନ୍ତୁ, ଥଣ୍ଡା କରିକି ବି ଖାଇଲେ କିଛି ପ୍ରୋବ୍ଲେମ୍ ନାହିଁ। ଏଇଭଳିଆ ହିଁ ଖିଲା ଖିଲା ହିଁ ରହିବ, କିନ୍ତୁ ଗରମ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଗରମ ଗରମ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଯଦି ଏ ଉପମାର ଭିଡ଼ିଓ ଟିକେ ବି ଭଲ ଲାଗିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର କରିଦେବେ। ଆଉ ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ କରିଦେବେ ସବସ୍କ୍ରାଇବ୍, ପାଖରେ ରଖିଥିବେ ବେଲ୍ ଆଇକନ୍କୁ କରିଦେବେ ପ୍ରେସ୍ ଆଉ ଅଲ୍ ଅପସନ୍ରେ ପ୍ରେସ୍ କରିବେ, ତାକି ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓସ୍ ଅପଲୋଡ଼ କରିବି, ଆପଣ ସବୁଠୁ ପ୍ରଥମ ନୋଟିଫିକେସନ୍ ମିଳିଯିବ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। તે ପର୍ଯ୍ୟନ୍ତ ତାକୁ ଟ୍ରାଏ କରନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ହେଲା। Thanks for watching. Jay Jagannath, bye, take care.